ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାୟିକା ବର୍ଷାରେଖାଙ୍କ ଜୀବନ୍ତ ଅଭିନୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାପା, ନନ୍ଦିନୀ, ବାପା। କିଏ କୋଉଠି ଅଛ? ମତେ ଟିକେ ବିଷ ଆଣି ଦିଅ। ମୁଁ ବିଷ ପିଇ ମରିଯିବାକୁ ଚାହେଁ।
ବାହାରେ କାହିଁକି ଏମିତି ପାଗଳି ପରି ହଉଛୁ କହିଲୁ ବା? ସେ କାଳ ରାତିକି ଗୋଟାଏ ଦୁଃସ୍ୱପ୍ନ ଭାବି ତୁ ଭୁଲି ଯା।
ଭୁଲି ପାରୁନି ବାପା, ସେ କାଳ ରାତିକୁ ମୁଁ ଭୁଲି ପାରୁନି।
ବାରେ, ତୋତେ ସତ୍ୟ ଆଦର୍ଶର ମନ୍ତ୍ର ପଢେଇ ମୁଁ ମହା ଭୁଲ କରିଛି। ଆଉ ଏମିତି ଭୁଲ କେବେ କରିବିନି, କେବେ।
ବାପା, ତମର ତ କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର। ମୁଁ ସେମାନଙ୍କ ସହିତ ଲାଗିଲି ବୋଲି ସିନା ଆଜି ଏମିତି ଦଣ୍ଡ ଭୋଗୁଛି।
ଆରେ, ପୋଲିସ ଠାରୁ ଆରମ୍ଭ କରି ସାମ୍ବାଦିକ ମାନେ କିଏ କେତେ କଥା ପଚାରୁଛନ୍ତି। ମୁକ ପଥର ପାଲଟି ଯାଇଛି ରେ ମା, କାହାରିକି କିଛି କହିପାରୁନି। କେମିତି କହିବି ଏ ଦିବାକର ମାଷ୍ଟର ଝିଅ ଗଣ ବଳାତ୍କାରର ଶିକାର ହେଇଛି, ଦୁର୍ବୃତ୍ତ ମାନେ ଏସିଡ ଫିଙ୍ଗି ତାକୁ ଅନ୍ଧୁଣି କରିଦେଇଛନ୍ତି। ଏ କଥା କହିବାକୁ ମୋର ସାହସ ପାଉନି ରେ ମା।
ବାପା, ତମେ ସାହସ ହରେଇ ବସିଲେ ମତେ ସାହସ ଦବ କିଏ? ବାପା, ଗୋଟେ କାମ କରୁନ, ମତେ ଟିକେ ଥାନାକୁ ନେଇ ଚାଲ। ହଁ, ସେ ଦିଟାକ ନାଁରେ ମୁଁ ଏଫଆଇଆର ଲେଖିବି। ସେ ଦିଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ଛାଡ଼ିବିନି ସେ ଦିଟାକୁ, ଛାଡ଼ିବିନି ମୁଁ, ଛାଡ଼ିବିନି।
ଥାନାରେ ଯାଇ କଣ କହିବି ତୋ ଝିଅ ଗଣ ବଳାତ୍କାର ଶିକାର ହେଇଛି, ଦୁର୍ବୃତ୍ତ ମାନେ ଏସିଡ ଫିଙ୍ଗି ତାକୁ ଅନ୍ଧୁଣି କରିଦେଇଛନ୍ତି? ସୋସିଆଲ ମିଡିଆର ଶସ୍ତା ସାମ୍ବାଦିକଙ୍କ ପ୍ରଶ୍ନ ମାଡ଼ରେ ତୁ ଆହୁରି କ୍ଷତାକ୍ତ ହେଇଯିବୁ। ବରଂ ନୀରବ ରହିଯା, ଚୁପ୍ ରହିଯା।
ବାପା, ମୁଁ ଚୁପ୍ ରହିଲେ ମୋ ନନ୍ଦିନୀ ଜୀବନ ବର୍ବାଦ ହେଇଯିବ। ସେ ରାକ୍ଷସର ସରଳ କଥାରେ ଫସି ଯାଇ ମୋ ସୁନା ବୋଉଟା ଭୁଲ ବାଟରେ ଚାଲିଯିବ। ଆଜି ମୋ ଜୀବନ ଯେମିତି ଚଳି ଯାଇଛି, ତା ଜୀବନ ବି ଠିକ ସେମିତି ଚଳିଯିବ। ନାଇଁ ବାବା, ମୁଁ ବଞ୍ଚି ଥାଉ ତ ମୋ ନନ୍ଦିନୀର କିଛି ହବାକୁ ଦେବିନି, କିଛି ନୁହଁ। ବାବା, ଆମେ ଗୋଟେ କାମ କରିବା ହେଲା, ନନ୍ଦିନୀ କିଛି ଜାଣିପାରିବନି। ଯେମିତି ନୁହଁ, ଶୁଭମ ଠାରୁ ନନ୍ଦିନୀକୁ ଅଲଗା କରିଦବା।
ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯେ ଶୁଭମକୁ ମୋ ପାଖରୁ କିଏ ଅଲଗା କରିଦବ।
ଏ ନନ୍ଦିନୀ, ଦେଖ, ତୋରି ଅବସ୍ଥା ପାଇଁ ସେ ଶୁଭମ ଦାୟୀ ଲୋ।
ଏ ମିଡିଆ ମାନଙ୍କ ସାମ୍ନାକୁ ଗଲୁନି କଣ ପାଇଁ? ସୋସିଆଲ ମିଡିଆ ଠାରୁ କାହିଁକି ନିଜକୁ ଦୂରେଇ ରଖିଲୁ? ଏଇ ମେଡିକାଲରୁ ଘରକୁ ଚାଲି ଆସିଲୁ। କହ ଦିଦି କହ, ଏତେ ସବୁ ପରେ ତୁ ଚୁପଚାପ ହେଇ କାହିଁକି ଘରେ ବସିଛୁ?
କାହିଁକି ନା ସେ ମୋ ବାପ ପଡ଼ିଆକୁ ସମ୍ମାନ ଦେଇ ତା ଛାତି ତଳର ଯନ୍ତ୍ରଣାକୁ ଛାତି ତଳେ ଚାପି ରଖି ଚୁପ୍ ରହିଲା।
ବାପା!
ମୁଁ କାହିଁକି ଚୁପ୍ ରହିଲି ଜାଣିଛୁ? ମୋ ବାପ ପଡ଼ିଆଟା ମୋ ପାଟିରେ ଲଗାମ ଦେଇଦେଲା, କେହି ନ ଜାଣନ୍ତୁ ମୋ ଝିଅ ଦେହରେ କଳଙ୍କର ଦାଗ ଲାଗିଛି ବୋଲି।
ମୁଁ କିନ୍ତୁ ପୋଲିସକୁ ଇନଫର୍ମେସନ କରିସାରିଛି। ପୋଲିସ ଏବେ ଏବେ ଘରେ ଆସି ପହଞ୍ଚିବ। ଦିଦି ତାର ଷ୍ଟେଟମେଣ୍ଟ ଦେବ, ପ୍ରକୃତ ସତଟା କଣ ଜଣା ପଡ଼ିବ।
କି ଷ୍ଟେଟମେଣ୍ଟ ଦେବି ମୁଁ? ନିଜ ରକ୍ତର ଭଉଣୀ ହେଇକି ତୁ ଯେତେବେଳେ ମୋ କଥାରେ ବିଶ୍ୱାସ ଯାଉନୁ, ଆଉ ଥାନା ବାବୁ ଆଗରେ କି ଷ୍ଟେଟମେଣ୍ଟ ଦେବି? ନାଇଁ ଲୋ ନନ୍ଦିନୀ, ଆଜିଠାରୁ ମୋ ମୁହଁଟାକୁ ମୁଁ ପୁରା ଚୁପ୍ କରି।
ରଖିବି, କାହାରି ଆଗରେ କିଛି କହିବିନି, କିଛି କହିବିନି। ତୁ ଖାଲି ମୋ ପାଇଁ ଗୋଟେ କାମ କରିଦବୁ ନା ନନ୍ଦିନୀ? ନନ୍ଦିନୀ, ଏ ନନ୍ଦିନୀ, ଯା ଯା ଲୋ, କୋଉଠି ଟିକେ ବିଷ ଥିବ ଆଣିକି ମୋ ମୁହଁରେ ଦେଇଦେ, ମୁଁ ତୋ ଆଖି ଆଗରେ ମରିଯାଏ।
ତୁ ଅଯଥାରେ ଶୁଭମକୁ ଦୋଷ ଦଉଛୁ ଲୋ। ଶୁଭମଙ୍କର କିଛି ବି ଭୁଲ ନାହିଁ। ହଁ ବାପା, ଆଜି ସକାଳେ ଶୁଭମ ସହିତ ମୁଁ ଫୋନରେ କଥା ହଉଥିଲି, ଆଉ ତାଙ୍କ କଥାରୁ ଯେତିକି ଜାଣିଲି, ତାଙ୍କର କିଛି ଭୁଲ ନାହିଁ। ବାପା, କାହିଁକି ସେ ପିଲାଟାକୁ ଦୋଷ ଦିଆଯାଉଛି? ତାଙ୍କର
ଜାଣିଛୁ ତୁ, ଯିଏ ତ ଭଉଣୀର ଜୀବନକୁ ନର୍କକୁ ଠେଲିଦେଲା, ଯିଏ ତା ଜୀବନକୁ ଲୁହ ଦରିଆରେ ଭସେଇ ଦେଲା, ସେଭଳି ଗୋଟେ ନଷ୍ଟ ଚରିତ୍ର ପୁରୁଷର ଚରିତ୍ରର ସାର୍ଟିଫିକେଟ ଦଉଛୁ?
କେବଳ ତମକୁ କଷ୍ଟ ହଉଛି, ମତେ କଣ କଷ୍ଟ ହଉନି? ମୋ ଦିଦିକୁ ଦେଖିଲେ ନିଜ ମନକୁ ମୁଁ ବୁଝାଇ ପାରୁନି। ବାପା, ତମେ ସେ ମୋ କଥାକୁ ବିଶ୍ୱାସ କରୁନ। ପ୍ରକୃତରେ ଶୁଭମ
ଚୁପ୍, ଏକଦମ ଚୁପ୍। ଆଉ ଥରେ ଯଦି ଶୁଭମ ନାଁଟା ମୁହଁରେ ଧରିଛୁ, ଏ ଘରେ ତୁ ରହିବୁ ନଚେତ ମୁଁ ରହିବି।
ଠିକ ଅଛି, ସବୁଦିନ ପାଇଁ ଏ ଘର ଛାଡି ମୁଁ ଚାଲିଯିବି। ତମେ ବାପ ଝିଅ ଶାନ୍ତିରେ ରୁହ, ମୁଁ ଚାଲିଯିବି।
ବାପା, ବାଟଟା କଣ ଜାଣିଥାଏ? ମୃଗ ତୃଷ୍ଣା ପଛରେ ଗୋଡ଼େଇ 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 ବାଟ ମଡ଼ା ହେଇଯାଉଛି ବୋଲି ଯେତେବେଳେ ସେ ଧୋକା ଖାଏ, ଧୋକା ଖାଏ, ସେତେବେଳେ ସେ ନିଜେ ଅନୁଭବ କରେ ଏ ମିଛ ମରୀଚିକା ତାକୁ ବାଟ ମଡ଼ା କରିଦେଇଥିଲା। ନନ୍ଦିନୀ, ନନ୍ଦିନୀ ଲୋ, ଏ ନନ୍ଦିନୀ, ସବୁ ଗୋଟେ ମିଛ ମରୀଚିକା ଲୋ, ସେ ତତେ ବାଟ ମଡ଼ା କରିଦବ। ମୋ ସୁନା ବୋଉଟା ପରା, ମୋ ଗେଲି ବୋଉଟା ପରା, ସେ ବାଟରୁ ତ ଓହରିଆ ଲୋ, ସେ ବାଟରୁ ତ ଫେରିଆ। ମୋ କଥା ନନ୍ଦିନୀ, ନନ୍ଦିନୀ ଲୋ, ମୋ କଥା ରଖି ସେ ପ୍ରେମ ବାଟରୁ ତ ଓହରିଆ, ମୋ ସୁନା ବୋଉଟା।
ସମସ୍ତଙ୍କ ପାଖରେ ମୁଁ ଦୋଷୀ ହେଇଯାଉଛି। ବାହାରକୁ ବାହାରି ଗଲେ ରିପୋର୍ଟର ମାନେ କିଏ କେତେ କଥା ପଚାରୁଛନ୍ତି। କାହାକୁ କଣ କହିବି ମୁଁ? କେବଳ ସେଇ ଗୋଟିଏ କଥା, ଗୋଟିଏ କଥା, ଶୁଭମ ନାହିଁ।
ନମସ୍କାର ସାର୍। ନମସ୍କାର। ଏ ନନ୍ଦିନୀ, ତୁ ଭିତରକୁ ଯା।
ବାବା, ମୋ କଥା ଟିକେ ଶୁଣ।
ଭିତରକୁ ଯା।
ପ୍ଲିଜ ବାବା, ମୋ କଥା ଟିକେ ଶୁଣ।
ଭିତରକୁ।